ସତରେ ମୋତେ ତୁମର ବହୁତ ମନେ ପଡ଼ୁଛି, ନାଇଁ? କେମିତି ବା ମନେ ନ ପଡ଼ିବି? ଏବେ ନ ଡାକିଲେ ବି ତୁମେ ମୋ ପାଖେ ଯାଇ ଛିଡ଼ା ହେଉଛ, ତୁମର ଅଭିଯୋଗ ଜଣାଉଛ ଆଉ ଗୁଣୁଗୁଣେଇ କୁଆଡ଼େ ମୋର ବହୁତ ପ୍ରଶଂସା କରୁଛ। ଆରେ, ମୁଁ ବା ବୋକି, କେମିତି ବୁଝିବି? କାହାର କ'ଣ ବିପଦ ନ ଆସିଲେ, ଦୁଃଖ ନ ପଡ଼ିଲେ କିଏ କାହିଁକି ବା ମୋତେ ଖୋଜିବ? କିନ୍ତୁ ତୁମେ ଏତେ ସ୍ୱାର୍ଥପର ହେଇଯିବ ବୋଲି ଏକଥା ମୁଁ କେବେ ଭାବିନଥିଲି। ଦେଖ, ନୂଆ ଘରଟିଏ ତୁମେ ତିଆରି କଲେ ମୁଁ ଆଗ ଯାଇ ତୁମ ଘର ମଝିରେ ଛିଡ଼ା ହୁଏ ସୁରକ୍ଷା ଦେବା ପାଇଁ। ତୁମ ଘର କାହାର ଭୋଜି ହେଲେ ମୁଁ ହିଁ ଆଗ ଲୋଡ଼ା ପଡ଼େ ଅଗ୍ନି ସଂଯୋଗ କରିବା ପାଇଁ। ଆଉ କେହି କେବେ ଶରୀରକୁ ତ୍ୟାଗ କଲେ ମୁଁ ହିଁ ଆଗ ଦରକାର ପଡ଼େ ଶ୍ମଶାନରେ ଯାଇ କାର୍ଯ୍ୟଟିକୁ ବଢ଼ାଇ ନେବା ପାଇଁ। କିନ୍ତୁ ତମେ କେବଳ ଏଇ ଦିନଟି ଆସିଲେ ମୋତେ ମନେ ପକାଅ, ଆଉ ସବୁଦିନ ଛାତିରେ ହାତ ରଖି କହିଲ, ତମେ କ'ଣ ମୋତେ କେବେ ବଢ଼େଇଛ? ହାତର ସ୍ପର୍ଶରେ ମୋତେ କେବେ ଟିକେ ପାଣି ଦେଇ ଏଡ଼ିଟିରୁ ଏଡ଼ିଟିଏ କରିଛ? ଦେଖ, ଥରେ ଖାଲି, ଥରେ ଖାଲି ତୁମେ ମୋତେ ବଢ଼ାଅ। ଏ ଜୀବନ ପାଇଁ ନୁହଁ, କେବଳ ତୁମ ପାଇଁ ନୁହଁ, ତୁମ ପିଲାମାନଙ୍କ ପାଇଁ ନୁହଁ, ଯେତେ ଦିନ ଯାଏଁ ବଞ୍ଚିଥିବି ତୁମର ସେବା କରୁଥିବି। ଏକଥା ବି ଠିକ୍, ତୁମେ କେବେ କେବେ କୁହ ଲୋକଙ୍କ ଆଗରେ ମୁଁ କୁଆଡ଼େ ତୁମର ନିଶ୍ୱାସ, ମୁଁ କୁଆଡ଼େ ତୁମର ଜୀବନ। ଯଦି ମୋତେ ତୁମର ଜୀବନ ଭାବୁଥାଅ, ଯଦି ମୁଁ ତୁମର ନିଶ୍ୱାସ ହେଇଥାଏ, ତାହେଲେ ମୋତେ ଟିକିଏ ବଢ଼ାଅ, ବଞ୍ଚାଅ। ଦେଖିବ, ଗୋଟିଏ ବର୍ଷ ନୁହଁ, 10 ବର୍ଷ ନୁହଁ, ଯେତେ ଦିନ ଯାଏଁ ବଞ୍ଚିଥିବି ତୁମମାନଙ୍କ ସେବାରେ ଆସୁଥିବି ଏବଂ ଏ ପରିବେଶର ସୁରକ୍ଷା କରୁଥିବି। ଏ କାହାଣୀ ଗୋଟେ ବୃକ୍ଷର। ମୁଁ ଇତି ତୁମର ବୃକ୍ଷ। ଦେଖନ୍ତୁ, ଏ ମାନବ ସମାଜ ଆଜି ଅନୁଭବ କରୁଛି ବୃକ୍ଷମାନଙ୍କର ଉପସ୍ଥିତି। ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରକୋପ ବଢ଼ି ଚାଲିଛି, ଆମେ ଯଦି ଗଛଟିଏ ନ ଲଗାଇବା, ଦିନ ଆସିବ ଏ ପରିବେଶ ଧ୍ୱଂସ ପାଇଯିବ। ତେଣୁ ଆମେ ସମସ୍ତେ ସଚେତନ ହେବା। ତେଣୁ ଆଜିର ଏ କାହାଣୀଟିଏ ବୃକ୍ଷରୋପଣ ପାଇଁ, ଏଇ ଗରମ ପ୍ରକୋପରୁ ତ୍ରାହି ପାଇବା ପାଇଁ ରହୁଛି। ଧନ୍ୟବାଦ।